ନମସ୍କାର, ଜୟ ଜଗନ୍ନାଥ। ଦେବଲର ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଯେମିତିକି ଆପଣମାନେ ଜାଣିଛନ୍ତି, ଆମେ ଗୋଟେ ନୂଆ ଚ୍ୟାଲେଞ୍ଜ ନେଇଛନ୍ତି, ଯେଉଁଟାକି 50 ଦିନରେ 50,000 ଟଙ୍କା ଚ୍ୟାଲେଞ୍ଜ। ଆଉ ଆଜି ହେଉଛି ଡେ ନମ୍ବର 28। ଆଉ ଏ 28 ଦିନ ଭିତରେ ଆମର 24,000 ଟଙ୍କା ଅଲରେଡ଼ି ହେଇସାରିଛି। ତ ମୋତେ ଆଉ ମାତ୍ର 26,000 ଟଙ୍କା ଇନକମ୍ କରିବାର ଅଛି। ତ ସେଇଥିପାଇଁ ଆଜି ମଧ୍ୟ ସକାଳ 4ଟାରେ ମୁଁ ଲଗ୍ଇନ୍ କରିଦେଇଛି, because ଏବେ କିଛି ଦିନ ହେଲା ଆପଣ ଦେଖୁଛନ୍ତି ଢିଲା ଟିକେ କାମ ହେଉଛି। ବେଳେବେଳେ ଇଭିନିଂରେ ଯାଏ ତ ବେଳେବେଳେ ଦିନ, ମାନେ ଏତେଟା ପରଫେକ୍ଟଲି ହେଇନି। ତ ସେଇଥିପାଇଁ ଆଜି ଉଠି ଯାଇଛି ରାତି 4ଟାରୁ ଆଉ ଡ୍ୟୁଟି ଜଏନ୍ ହେବା ପାଇଁ। ସେଥିପାଇଁ ଆଉ ଡେରି ନକରି ଚାଲନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଆଇଡ଼ିକୁ ଲଗ୍ଇନ୍ କରୁଛି। ଆଣ୍ଡ ଆଇଡ଼ିକୁ ଲଗ୍ଇନ୍ କରିସାରିବା ପରେ ଅପେକ୍ଷା କରିବା ଆଜି ସକାଳର ପ୍ରଥମ ରାଇଡ଼୍କୁ। ଟାଇମ୍ ହେଇଗଲା 4ଟା 17। ମୁଁ ଆପଣଙ୍କ ସାମ୍ନାରେ ମୋର ଦୁଇଟା ଯାକ ଆଇଡ଼ିକୁ ଆକ୍ଟିଭ୍ କରିଦେଉଛି, ଯେମିତିକି ରାପିଡ଼ୋ କ୍ୟାପ୍ଟେନ୍ ହେଇଛି ଜିରୋ ୟାର୍ନିଂ ଆଣ୍ଡ ଉବେରକୁ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ଦେଖାଇ ଦେଉଛି, ଉବେରର ମଧ୍ୟ ଜିରୋ ୟାର୍ନିଂ ହେଇଛି। ତ ଓକେ, ତ ଉବେର ଜିରୋ ୟାର୍ନିଂ, ତ ଟୋଟାଲ୍ ଦୁଇଟା ଯାକ ୟାର୍ନିଂ ଜିରୋ ହେଇଛି। ଆଉ ଡ୍ୟୁଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଦେଖାଇ ଦେଉଛି, ମୋର ମିଟର ହେଇଛି 58,685। ତ ଏବେ ଆମେ ଡ୍ୟୁଟି ଷ୍ଟାର୍ଟ କରିବା ଆଉ ଅପେକ୍ଷା କରିବା ରାଇଡ଼୍କୁ ଆଣ୍ଡ ଦେଖିବା ଆଜି ଦିନ ଭିତରେ କେତେ କିଲୋମିଟର ଗାଡ଼ି ରନିଂ ହେଉଛି ଆଉ ଆମର କେତେ ଟଙ୍କା ଇନକମ୍ ହେଇପାରୁଛି। ଲଗ୍ଇନ୍ କରିବାର କିଛି ସମୟ ପରେ ଆଜିର ଫାର୍ଷ୍ଟ ରାଇଡ଼୍ ଆସିଯାଇଥିଲା। ଆପଣଙ୍କର ତ ସାର୍ ଓଟିପିଟା କହିଲେ ସାର୍? 3464। ବସନ୍ତୁ ସାର୍, ନିଅନ୍ତୁ ହେଲମେଟ୍ ନିଅନ୍ତୁ। ସାର୍, ରାଇଡ଼୍ କେମିତି କ'ଣ ଥିଲା? ଠିକ୍ ଥିଲା ତ? ଏଇଟା ଫାର୍ଷ୍ଟ ରାଇଡ଼୍ ଥିଲା sir. Good morning, good morning sir. ଟିକେ ରେଟିଂ କରିଦେବେ, କାହିଁକିନା କଷ୍ଟମର ଫିଡ଼ବ୍ୟାକ୍ଟା ସାର୍ ଆମ ପାଇଁ ଇମ୍ପୋର୍ଟାଣ୍ଟ ଥାଏ ନା। Okay, thank you, thank you sir. ତ ଗାଇସ୍, ଆମର ଫାର୍ଷ୍ଟ ରାଇଡ଼୍ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା, ଯେଉଁଟାକି ଉବେର ଥିଲା। ତ ଆମେ ନେକ୍ସଟ ରାଇଡ଼୍କୁ ଅପେକ୍ଷା କରିବା। ତ ଏବେ ସାଙ୍ଗେ ସାଙ୍ଗେ ମୋତେ ଆସିବା ଭିତରେ ମୋତେ ଗୋଟେ ରାପିଡ଼ୋର ରାଇଡ଼୍ ଆସିଯାଇଥିଲା। ତ ମୁଁ ରାପିଡ଼ୋ ରାଇଡ଼୍ଟାକୁ ମଧ୍ୟ ଆକ୍ସେପ୍ଟ କରିଦେଇଛି, ଗୋ ଟୁ ପିକଅପ୍ ଲୋକେସନ୍। ତ କଷ୍ଟମର ମଧ୍ୟ ଏଇଠି ଅଛନ୍ତି, ଏଇ ଆମର ଆଚାର୍ଯ୍ୟ ବିହାର ସ୍କୋୟାରରେ। ଆମେ କଷ୍ଟମରକୁ ଫୋନ୍ କରି ଆମର ସେକେଣ୍ଡ ରାଇଡ଼୍କୁ ଆମେ ପିକଅପ୍ କରିବା। ରାଇଡ଼୍ କେମିତି କ'ଣ ଥିଲା? ଠିକ୍ ଥିଲା ତ? ଟିକେ ରେଟିଂ କରିଦେବେ, 5 ଷ୍ଟାର୍। ହେଇଗଲା ପେମେଣ୍ଟ? 5 ଷ୍ଟାର୍ ଟିକେ କରିଦେବେ ଆଉ। ହଉ, thank you. Rating ଟିକେ କରିଦେବେ, ରେଟିଂ ଟିକେ କରିଦେବେ। ହଉ, thank you. Show guys, ଏବେ ଆମେ ଆସିଥିଲେ କଷ୍ଟମରକୁ ଛାଡ଼ିବା ପାଇଁ ପଟିଆ, ଯେଉଁଥିରେ କି ଆମକୁ 106 ଟଙ୍କା ମିଳିଗଲା। ତ ଦୁଇଟା ରାଇଡ଼୍ରେ ଯାହା ବି ହେଲେ ଏଇ ଯେଉଁ 5:30 ହେଇଗଲା, ମାନେ ଘଣ୍ଟାଟିରେ 130 ଟଙ୍କା ହେଇଗଲା, କାହିଁକିନା ଟୋଟାଲ୍ କଟାକଟି ହେଇକି ଆସୁଛି ନା ଆମ ପାଖକୁ ପଇସାଟା। 130 ଟଙ୍କା ହେଇଗଲା, ଠିକ୍ ଅଛି, ଚଳିବ। ସାର୍, ରାଇଡ଼୍ କେମିତି କ'ଣ ଥିଲା?
ଭଲ।
ଠିକ୍ଠାକ୍ ଥିଲା ତ? ଟିକେ ରେଟିଂ ଖାଲି କରିଦେବେ।
ହଁ, ମୁଁ ଭୁଲିକି ପଳେଇଛି।
ଆଜ୍ଞା, ହଁ, ଟିକେ ରେଟିଂ କରିଦେବେ। ତ ଗାଇସ୍, ଏବାର ଟାଇମ୍ ହେଲା 6ଟା ଅଧେ। ଆଉ ଏବେ ଆମେ ଗୋଟେ ରାଇଡ଼୍କୁ କମ୍ପ୍ଲିଟ୍ କରିବା ପାଇଁ ଆସିଥିଲେ ମଞ୍ଚେଶ୍ୱର ଷ୍ଟେସନ୍। ପହଞ୍ଚିଗଲି କଷ୍ଟମର ଲୋକେସନ୍ରେ ରାଇଡ଼୍କୁ ପିକଅପ୍ କରିବା ପାଇଁ। ଆପଣଙ୍କର ଓଟିପିଟା କହିଲେ ଭାଇ?
ଆଉ କ'ଣ ଭାଇ, ଜୋମାଟୋ ଫୋମାଟୋ ଛାଡ଼ିଦେଲ କି?
ହଁ, ଜୋମାଟୋ ଟିକେ ଛାଡ଼ି ଦେଇଛି ଆଉ।
3418।
କେତେ କହିଲେ ଭାଇ?
3418।
3418। ଠିକ୍ ଅଛି, ବସନ୍ତୁ।
ନାଁଟା ପଳେଇଲ ବୋଲେ ଭାଇ ଦେଖ।
ହଁ, ସିଏ କ'ଣ ହେଉଛି କି ମୋ ନାଁରେ ଯେଉଁମାନେ ଅନ୍ୟ ନମ୍ବର ଥିବ, ମୋ ନାଁ ପଳେଇଲେ ସିଏ ଅଟୋମେଟିକ୍ ଦେବ ଜୋମାଟୋ ବୋଲି ପଳେଇ ଆସିବେ। କାହିଁକିନା କ'ଣ ପାଇଁ କହିଲେ, ମୁଁ ଏଇଟା ରିସର୍ଚ୍ଚ କଲି, ପ୍ରାୟ ଲୋକ ସବୁ ସେଭ୍ କରିଛନ୍ତି ଦେବ ଜୋମାଟୋ, ତ ସେଇଥିପାଇଁ ଅଟୋରେ ଆସିଯାଏ।
ସାର୍ ଛାଡ଼ିଦେବ ଆଉ।
ହଁ, ଠିକ୍ ଅଛି, ଠିକ୍ ଅଛି, ହଉ, thank you. Video ସବୁ ଠିକ୍ଠାକ୍ ହେଉଛି ତ? ଭିଡ଼ିଓ ସବୁ ଠିକ୍ଠାକ୍ ହେଉଛି ତ? ହଉ ଭାଇ, ଧନ୍ୟବାଦ। ସାର୍, ରାଇଡ଼୍ କେମିତି କ'ଣ ଥିଲା? ରାଇଡ଼୍ କେମିତି କ'ଣ ଥିଲା? ଠିକ୍ ଥିଲା ତ? ଟିକେ ରେଟିଂ କରିଦେବେ ଖାଲି 5 ଷ୍ଟାର୍।
Okay, thank you.
କାହିଁକିନା କଷ୍ଟମର ଫିଡ଼ବ୍ୟାକ୍ଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ଥାଏ ତ। ହଉ, thank you. Show guys, ଏବେ ଆମେ ଆସିଥିଲେ କଷ୍ଟମରକୁ ଛାଡ଼ିବା ପାଇଁ କୈଳାସ ବିହାର ସାଇଡ଼୍କୁ, ଯେଉଁଥିରେ କି ଆମକୁ ମିଳିଗଲା 82 ଟଙ୍କା। ଓକେ, ଟାଇମ୍ ହେଇଯାଇଛି 7ଟା 10। ତ ଏବେର ଟାଇମ୍ ହେଇଛି 9ଟା 26। ମୁଁ ଆପଣଙ୍କୁ ଦେଖାଉଛି କି ଅର୍ଡ଼ର ଫ୍ଲୋଟା କେମିତି ଅଛି। ଦେଖନ୍ତୁ, ଏବେ ଅର୍ଡ଼ର ନାହିଁ ଗୋଟେ ବି, କିନ୍ତୁ ଆପଣ ଦେଖନ୍ତୁ ଗୋଟେ ଆସିଗଲା 3 କିଲୋମିଟର, 2 କିଲୋମିଟର। ମାନେ ମୁଁ ଏଗୁଡ଼ା କେଉଁଟା ବି ଏକ୍ସେପ୍ଟ ଏଇଥିପାଇଁ କରୁନି କି କେଉଁଟା ବି ଭାଇ ୱର୍ଥ ଇଟ୍ ନାହିଁ। ମୁଁ ଏଠି ଦେଖିଲିଣି, ଦେଖନ୍ତୁ, ଇଏ ଦେଇଛି 7 2 9, 10 କିଲୋମିଟରକୁ 57 ଟଙ୍କା। ଇଏ ଦେଇଛି 5.5 କିଲୋମିଟରକୁ 20 ଟଙ୍କା, ଏ 30 25 ଟଙ୍କା ଦେଇଛି। ତ ଦେଖନ୍ତୁ, ଏଇ ଦୁଇଟା ଯାଉ ଯାଉ ଆଉ ଦୁଇଟା ସାଙ୍ଗେ ସାଙ୍ଗେ, ମାନେ ରେଷ୍ଟ ବି ଆସିବନି, ଆଉ ଗୋଟେ ଆସିବ। କିନ୍ତୁ ଭାଇ ପଇସା ଯେତିକି ଦରକାର ସେତିକି ଦେଉନି। ହେଲେ ଦେଖନ୍ତୁ, ଆଉ ଗୋଟେ ଆସିଲା ରାଜାରାଣୀ ଟେମ୍ପଲ୍। ଭାଇ, ଏଇଟା ଏକ୍ସେପ୍ଟ କରିଦେବି। 7 କିଲୋମିଟରଟା 7 2 9 କିଲୋମିଟର ଅଛି, ତ ମୁଁ ଏସବୁ କରିଦେଲି। ଓକେ, ଯଦି ଭାଇ କମ୍ ଥାନ୍ତା ହେଲେ ମୁଁ ବସିଥିଲି, ବିଶ୍ୱାସ କରନ୍ତୁ, ଏତେ କମ୍ ରେଟ୍ର ପଇସା ଗୁଡ଼ା ଆସୁଥିଲା। ତ ଏଇଟା ମୋତେ ଯିବାର ଅଛି ପାଣ୍ଡ୍ରା ଛକକୁ, ଯାଇକିରି ରାଇଡ଼୍ଟାକୁ ପିକଅପ୍ କରିବା। ଚାଲନ୍ତୁ, let's go. 73 ହେଇଛି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ରାଇଡ଼୍ କେମିତି କ'ଣ ଥିଲା?
ଏକ୍ସପିରିଏନ୍ସ ଦେଇଦେବି।
କାହିଁକି କଷ୍ଟମରର ଫିଡ଼ବ୍ୟାକ୍।
ହେଲ୍ପ କରେ ବୋଧେ?
ହଁ, ମାନେ ପରଫର୍ମାନ୍ସ ଉପରେ ଟିକେ କରେ। ଟିକେ ଏବେ ଟିକେ କରିଦେବେ, ବେଟର୍ ହେବ। ଆଉ ସେ ଉପରେ ହିଁ ଆସିବ 5 ଷ୍ଟାର୍ ରେଟିଂ କରିବା ପାଇଁ। ରାପିଡ଼ୋ ଆପ୍ଟା ଓପେନ୍ କଲେ, ହଁ, ସିଏ ଫ୍ରଣ୍ଟରେ ହିଁ ଆସିଯିବ। ହଁ, 5 ଷ୍ଟାର୍। Okay, thank you. ତ ଗାଇସ୍, ଏବେ ଆମର ଆଉ ଗୋଟେ ରାଇଡ଼୍ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା, ଯେଉଁଟାକି କଷ୍ଟମର ଆମକୁ 5 ଷ୍ଟାର୍ କରିଦେଲେ ଆଣ୍ଡ ଆମେ ମଧ୍ୟ କଷ୍ଟମରକୁ 5 ଷ୍ଟାର୍ କରିଦେଉଛନ୍ତି। ଟାଇମ୍ ହେଇଗଲା 9ଟା 50, ଆଉ 10ଟା ସୁଦ୍ଧା ଆଜି ଆମର ୟାର୍ନିଂ ହେଇଯାଇଛି 540 ଟଙ୍କା। ମ୍ୟାଡ଼ାମ୍, ରାଇଡ଼୍ କେମିତି କ'ଣ ଥିଲା?
ହୁଁ, ଠିକ୍।
ଠିକ୍ ଥିଲା ତ? ଟିକେ ରେଟିଂ କରିଦେବେ।
ହଁ, ନିହାତି।
ହଉ।
ହେଇଗଲା ପେମେଣ୍ଟ।
ହଉ, thank you. Show guys, ଏବେ ଆମେ ଆସିଥିଲେ କଷ୍ଟମରକୁ ଛାଡ଼ିବା ପାଇଁ ଇନଫୋସିଟି ଭିତରକୁ, ଆଉ ଏଇ ରାଇଡ଼୍ରେ ଆମକୁ ମିଳିଗଲା 120 ଟଙ୍କା। ଆଣ୍ଡ ଏଇଟା ଥିଲା ଆମର ଉବେର ରାଇଡ଼୍। ଭାଇ, ଟାଇମ୍ ହେଇଛି 10ଟା 25, ଆଉ ବିଶ୍ୱାସ କରନ୍ତୁ, ଏତେ ଜୋରରେ ଖରା ହେଉଛି, ତଣ୍ଟି ଖାଲି ଶୁଖି ଶୁଖି ଯାଉଛି ପାଣି ପିଇବା ପାଇଁ। ମୁଁ ପାଣି ବୋଟଲ ଏବେ ବି କ୍ୟାରି କରିଛି, ବହୁତ ଥର ପିଇ ସାରିଲିଣି, ବଟ୍ ବହୁତ ଶୋଷ ଲାଗୁଛି। ଆଣ୍ଡ ଖରା, ତାପରେ ଏ ଯେଉଁ ଟ୍ରାଫିକ୍ରେ ଯଦି ଏଇ ଯେ ମାନେ ଏମିତି ଯେଉଁ ଖରାଟା ହେଉଛି, ଆଉ ଏଇ ସମୟରେ ଯେତେବେଳେ ଟ୍ରାଫିକ୍ରେ ରହୁଛନ୍ତି ନା, ତ ଭାଇ ସିନ୍ଟା କିଛି ଅଲଗା ପ୍ରକାର ହେଉଛି। ବଟ୍ କିଛି କଥା ନାହିଁ, ମେହନତ କରିବାର ଅଛି, ଯଦି ପଇସା କମାଇବାର ଅଛି ତ ଭାଇ କଷ୍ଟକୁ ତ ସହିବା ପାଇଁ ପଡ଼ିବ ନା ମେରି ଜାନ୍। ଆମର ଲାଷ୍ଟ ରାଇଡ଼୍କୁ ଇନଫୋସିଟିରେ ଡ୍ରପ୍ କଲା ପରେ ଆଉ ରାଇଡ଼୍ ନଥିଲା, ତ ସେଇଥିପାଇଁ ଏବେ ମୁଁ ଆସି ପହଞ୍ଚିଗଲି ଘରେ। ଆଉ ବର୍ତ୍ତମାନ ଟାଇମ୍ ହେଲାଣି 11ଟା। ଭାଇ, ବିଶ୍ୱାସ କରନ୍ତୁ, ଖରା ପୁରା ଅଲଗା ପ୍ରକାର ହେଉଛି। ସେପଟ ସାଇଡ଼୍ ରାଇଡ଼୍ ନଥିଲା, ତ ମାନେ ଦେଖନ୍ତୁ, ଯଦି ଆମର ରାଇଡ଼୍ ବ୍ୟାକ୍ ଟୁ ବ୍ୟାକ୍ ଆସୁଛି, ଦେନ୍ ଆମକୁ ଜଣାପଡ଼ୁନି ଖରା, ପଇସା ମିଳୁଛି ତ ଜଣାପଡ଼ୁନି। ଯେତେବେଳେ ରାଇଡ଼୍ ନ ଆସେ ତ ବାହାରେ କେଉଁଠି ଗୋଟେ ବସିବା ପାଇଁ ବହୁତ ବିରକ୍ତ ଲାଗେ। ତ ସେଇଥିପାଇଁ ମୁଁ କହିଲି ନାହିଁ, ଟାଇମ୍ଟାକୁ ୱେଷ୍ଟ ନ କରି ଜଲ୍ଦି ପଳେଇଯିବା ରୁମ୍କୁ। ରୁମ୍କୁ ପଳେଇଲେ ବହୁତ ସାରା କାମ ଅଛି, ଯେମିତିକି ଭିଡ଼ିଓ ଏଡ଼ିଟିଂ କରିବା, ଭିଡ଼ିଓ ଏଡ଼ିଟ୍ କରି ଆପଣମାନଙ୍କ ପାଖରେ ପହଞ୍ଚାଇବା। ସେଇଥିପାଇଁ ମୁଁ ଏବେ ଆସି ପହଞ୍ଚିଗଲି ଆଣ୍ଡ ଏଠି ରୁମ୍ରେ ଟିକେ ସବୁକିଛି ଫ୍ରେଶ୍ ହେବା, ଭିଡ଼ିଓ ଏଡ଼ିଟିଂ କରିବା, ତାପରେ ଆପଣଙ୍କ ସହିତ କଥା ହେବା। ଏବେର ଟାଇମ୍ ହେଲା 1:30, ଆଉ ମୁଁ ରୁମ୍କୁ ଆସିଲା ପରେ ଭିଡ଼ିଓ ଏଡ଼ିଟିଂ କରିଦେଲି। ଆଜି ତ ଭିଡ଼ିଓ 12:30ରେ ପଡ଼ିଥିଲା, ଯେଉଁଟାକି ଆପଣମାନେ ଦେଖିଥିଲେ କାଲିର ଭିଡ଼ିଓ। ଆଉ ଏବେ ଟିକେ ରୋଷେଇବାସ କରିଦେଲି। କାଲି ରାତିରେ ତ ପଖାଳ ଭାତ କରିଦେଇଥିଲି, because ଖରାଦିନେ ପଖାଳ ଭାତଟା ସବୁଠୁ ବେଷ୍ଟ। ସେଇଥିପାଇଁ ମୁଁ ପଖାଳ ଭାତ କରିଦେଇଛି, ତା ସହିତ ଟିକେ ଦହି ବାଇଗଣ କରିଦେଇଛି ଆଣ୍ଡ ସୋୟାବିନ୍ ଆଳୁ ଟିକେ ତରକାରୀ କରିଦେଇଛି। ତ ଚାଲନ୍ତୁ, ଆଉ ଡେରି ନ କରି ଟିକେ ଜଲ୍ଦି ଜଲ୍ଦି ଖାଇଦେବା। ରୁମ୍ରେ ଖାଇସାରିବା ପରେ ମୋର ଗୋଟେ ଅଫିସରେ କାମ ଆସିଥିଲା, ତ ସେଇଥିପାଇଁ ମୁଁ ଅଫିସକୁ ଯାଇଥିଲି। ଆଉ ଅଫିସରେ କ୍ଲାଏଣ୍ଟଙ୍କ ସହିତ ଟିକେ କଥାବାର୍ତ୍ତା ହେଲା ପରେ ମୋର ଆଉ ଗୋଟେ ଜାଗାକୁ ଟିକେ ଯିବାର ଥିଲା, ତ ସେଇଥିପାଇଁ ମୁଁ ବର୍ତ୍ତମାନ ଅଫିସରେ ଆମର ଗାଡ଼ି ଧରିକି ଯାଉଛି ସାର୍ଙ୍କର। ତ ଆପଣ ଦେଖନ୍ତୁ, ମୁଁ ଆଜି ବହୁତ ଦିନ ପରେ ସ୍କୁଟି ଚଲାଉଛି ମୋର ମୋଟୋ ବ୍ଲଗିଂ ଲାଇଫ୍ରେ, ଏ ଯେଉଁ କ୍ୟାରିୟରରେ ମୁଁ ଭାଇ ସ୍କୁଟି ଆଜି ଚଲାଉଛି। ଆଜି ମୋଟୋ ବ୍ଲଗ୍ରେ ଆପଣଙ୍କୁ ଦେଖାଉଛି। ସ୍କୁଟି ଚଲାଇବା ପାଇଁ ବହୁତ ସ୍ମୁଥ୍ ଲାଗୁଛି। ସ୍କୁଟି ତ ମୁଁ ବହୁତ ଥର ଚଲେଇଛି, କିନ୍ତୁ ମୋଟୋ ବ୍ଲଗିଂ କରି ମୁଁ କେବେ ଚଲେଇନି। ତ କେଉଁମାନଙ୍କୁ ସ୍କୁଟି ଚଲାଇବା ପାଇଁ ପସନ୍ଦ, ତ ଡେଫିନେଟଲି କମେଣ୍ଟସ୍ କରନ୍ତୁ। ଆମେ ଯିବା, ଆମର କାମ ଜଲ୍ଦି ଜଲ୍ଦି ସାରିବା, ତାପରେ ଡ୍ୟୁଟିକୁ ମଧ୍ୟ ଯିବା, because Dev always on duty. ଭାଇ, ମୁଁ ସବୁବେଳେ ଡ୍ୟୁଟିରେ ଥାଏ। ଆଉ ଏବେ ବି ଖାଲି କ'ଣ ନା ଏଇ ଗାଡ଼ିରେ ଗୋଟେ ହେଲମେଟ୍ ନାହିଁ, ନହେଲେ ଭାଇ ଏଇ ଗାଡ଼ିରେ ବି ଆମେ ଡ୍ୟୁଟି କରିପାରିବା। ବଟ୍ କିଛି କଥା ନୁହଁ, ଚାଲନ୍ତୁ ଟିକେ ଯାହା ଛୋଟ ମୋଟ ଅଫିସ୍ କାମ ଅଛି ସେସବୁ ସାରିବା, ତାପରେ ଆମେ ଆପଣଙ୍କ ସହିତ କଥା ହେବା। ଅଫିସରେ ଥିବା ଛୋଟ ମୋଟ କାମ ବର୍ତ୍ତମାନ ସରିଗଲା ଆଣ୍ଡ ଏବେର ଟାଇମ୍ ହେଇଯାଇଛି 5ଟା 38, ତ 5:30 ହେଇଗଲା। ତ ମୁଁ ଏବେ ଆପଣଙ୍କ ସାମ୍ନାରେ ମୋର ରାପିଡ଼ୋ ଆଣ୍ଡ ଉବେରକୁ ଦୁଇଟା ଓପେନ୍ କରିଦେବି, because ଦିନବେଳେ ମୁଁ ଭାବିଥିଲି କରିବା, କିନ୍ତୁ ଅଫିସ୍ କାମ ଟିକେ ଆସିଗଲା, ତ ସେଥିପାଇଁ। ଏଇଟା କ'ଣ ଅପଡ଼େଟ୍ ମାଗିଲାଣି, ତ ଅପଡ଼େଟ୍ ମାରିଦେବା। ତ ମୋର ରାପିଡ଼ୋରେ ଅର୍ନିଂ ହେଇଯାଇଛି 542 ଟଙ୍କା, ଯେଉଁଟାକି ଆପଣମାନେ ସକାଳୁ ଦେଖିଥିଲେ। Go to area, time ended, okay. ତ ଆମର ରାପିଡ଼ୋ ଅନ୍ ହେଇଗଲା, ତା ସହିତ ଆମେ କରିଦେବା ଉବେର ମଧ୍ୟ ଅନ୍। ଓକେ, ଜଲ୍ଦି ହେଇଯା ଉବେର ଅନ୍, ଆସିଯା ଭାଇ, ଗୋ ଅନଲାଇନ୍। ଓକେ, ତ ଉବେର ମଧ୍ୟ ଆମର ଅନ୍ ହେଇଗଲା। ଉବେରର ମଧ୍ୟ ଅର୍ନିଂ ହେଇଯାଇଛି 145 ଟଙ୍କା ହେଇଥିଲା, କିନ୍ତୁ ଦିନକୁ ଉବେରର ପର୍ ଡେ 15 ଟଙ୍କା ସିଏ କାଟିଦିଏ ତାର ଚାର୍ଜେସ୍, ତ 130 ଟଙ୍କା ହେଇଯାଇଛି। ତ ଆପଣମାନେ କାଲକୁଲେଟ୍ କରିଦିଅନ୍ତୁ ଟୋଟାଲ୍ କେତେ ଟଙ୍କା ହେଇଛି। ଆଉ ଏବେ ଆମେ ରାଇଡ଼୍କୁ ତ ଷ୍ଟାର୍ଟ କରିଦେଇଛନ୍ତି, ମାନେ ଆଇଡ଼ିକୁ ଅନ୍ କରିଦେଇଛନ୍ତି। ଏବେ ଅପେକ୍ଷା କରିବା। ଭାଇ, 72 ଟଙ୍କା ଅର୍ଡ଼ର ଭାଇ, ଆଉ କ'ଣ ଦରକାର? ରେଡ଼ି ରେଡ଼ି, 72 ଟଙ୍କା, 72 rupees guys.
ଦେଖିବା କେତେ କିଲୋମିଟର ପିକଅପ୍, ମାନେ 2.1 କିଲୋମିଟର ଅଛି ପିକଅପ୍ କରିବା ପାଇଁ। ତ ଚାଲନ୍ତୁ, ଡେରି ନ କରି ଯିବା ଆମର ପ୍ରଥମ ରାଇଡ଼୍କୁ ଆମେ ପିକଅପ୍ କରିବା ପାଇଁ କଷ୍ଟମର ଲୋକେସନ୍କୁ। ଏବେ ମୁଁ ଆସି ପହଞ୍ଚିଲି ଆମର ଇଭିନିଂର ଫାର୍ଷ୍ଟ ରାଇଡ଼୍କୁ ପିକଅପ୍ କରିବା ପାଇଁ କଷ୍ଟମର ଲୋକେସନ୍ରେ। କଷ୍ଟମରଟା ଆମେ OTP ମାଗିବା। ମ୍ୟାଡ଼ାମ୍, OTPଟା କହିଲେ?
6375।
63 75।
75।
ଠିକ୍ ଅଛି, ନିଅନ୍ତୁ। ଆଜ୍ଞା ମ୍ୟାଡ଼ାମ୍, ରାଇଡ଼୍ କେମିତି କ'ଣ ଥିଲା? ଠିକ୍ଠାକ୍ ଥିଲା ତ? ଟିକେ ରେଟିଂ କରିଦେବେ 5 ଷ୍ଟାର୍, କାହିଁକିନା କଷ୍ଟମରର ଆମକୁ ଫିଡ଼ବ୍ୟାକ୍ଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଓକେ, thank you. ତ ଗାଇସ୍, ଏବେ ଆମେ ଆସିଥିଲେ କଷ୍ଟମରକୁ ଛାଡ଼ିବା ପାଇଁ ଚକେଇ ଶୁଣି। ତ ଏଠି ଆମର ଇଭିନିଂର ଫାର୍ଷ୍ଟ ରାଇଡ଼୍ଟା କମ୍ପ୍ଲିଟ୍ ହେଇଗଲା, ଯେଉଁଥିରେ କି ଆମକୁ ମିଳିଗଲା 76 ରୁପିସ୍, ଯେଉଁଥିରେ କି ଆମକୁ ସେଠି 76 ମିଳିଲା, କିନ୍ତୁ ଏଠୁ ମିଳିଲା ଆମକୁ 69। ବାକି 7 ଟଙ୍କା ଆମର GST with tax. ଭାଇ, ହେଲମେଟଟା। ଭାଇ, ରାଇଡ଼୍ କେମିତି କ'ଣ ଥିଲା?
ହଁ, ଠିକ୍ ଥିଲା।
ଗୋଟେ ମିନିଟ୍, ସେ କ'ଣ କାଲକୁଲେଟ୍ କରୁଛି। ମୋତେ ଲାଗୁଛି ଇଣ୍ଟରନେଟ୍ କନେକ୍ସନ୍ ଏରର୍ ହେଉଥିବ। ଏଠି କ'ଣ 5G ଚାଲେନି କି?
ହୁଁ।
ଚାଲେ ତ। ଆପଣଙ୍କର କିଛି ପୁରୁଣା ଆମାଉଣ୍ଟ ବାକି ଥିଲା ନା କ'ଣ?
ନା ତ।
କ୍ୟାନସଲ୍ ଫ୍ୟାନସଲ୍? ଓକେ, ତାହେଲେ ହେଇଗଲା, ଠିକ୍ ଅଛି।
ମୁଁ ଦେଲି ତ ଆଉ 10 ଟଙ୍କା ଆପଣଙ୍କୁ।
ଆଚ୍ଛା, ନାଇଁ, ମୁଁ ସେଇଥିପାଇଁ ଆପଣ ଏକ୍ସଟ୍ରା 10 ଟଙ୍କା ଦେଲେ ତ ମୋର ସେଥିରେ କିଛି ମତଲବ ନୁହଁ, କାହିଁକିନା ମାନେ ଏଇଥିରେ ବେଳେବେଳେ କ'ଣ ହୁଏ ନା, ଯଦି ଆପଣ ରାପିଡ଼ୋରେ ବାରମ୍ବାର କ୍ୟାନସଲ୍ କରିଥିବେ, ସେ ପେନାଲ୍ଟି ବି ଲାଗିଯାଇଥାଏ।
ନା, ମୋର ବାସ୍ ଥରେ କ୍ୟାନସଲ୍ ହେଇଥିଲା, ମୋ ଆଡ଼ୁ ନୁହେଁ, ସେ ରାପିଡ଼ୋ ଯାହାକୁ ତା ଆଡ଼ୁ ହେଇଥିଲା।
ଆଚ୍ଛା, ହଉ ଭାଇ, ଚାଲ ଟିକେ ଭାଇ, ଗୋଟେ ଖାଲି ଛୋଟ ରିକ୍ୱେଷ୍ଟ, ଗୋଟେ ରେଟିଂଟି କରିଦେବେ।
ଠିକ୍ ଅଛି, କୁହନ୍ତୁ।
ଦେଖନ୍ତୁ, ଆପଣଙ୍କ ଆପ୍ରେ ଗୋଟେ ଆସିଯିବ। ହଁ, ଏବେ ଆସିଗଲା। ମୁଁ କଣ୍ଟିନ୍ୟୁ କରିଦେଇଛି, ଡନ୍। ଏବେ ଆସିଯାଇଥିବ, ଦେଖନ୍ତୁ। ହଁ, ବାସ୍, 5 ଷ୍ଟାର୍ କରିଦିଅନ୍ତୁ। ଓକେ, ରେଡ଼ି, ବାସ୍, ଚାଲନ୍ତୁ ଭାଇ। ଡନ୍ ଭାଇ, thank you. ତ ଗାଇସ୍, ଇଭିନିଂର ସେକେଣ୍ଡ ରାଇଡ଼୍ ମଧ୍ୟ କମ୍ପ୍ଲିଟ୍ ହେଇଗଲା, ଯେଉଁଥିରେ କି 40 ଟଙ୍କା ରାଇଡ଼୍ଟା ଥିଲା, କିନ୍ତୁ ଭାଇ ଆମକୁ 50 ରୁପିଜ୍ ଦେଇଦେଲେ ତାଙ୍କ ତରଫରୁ। ତ 10 ଟଙ୍କା ୱାନ୍ ଟାଇପ୍ ଅଫ୍ ଟିପ୍ସ, ତ thanks. ତ ଚାଲନ୍ତୁ, ଏବେ ଅପେକ୍ଷା କରିବା ଆମର ଇଭିନିଂର ଆଉ ଗୋଟେ ରାଇଡ଼୍କୁ। ଏବେ ମୁଁ ଆସି ପହଞ୍ଚିଲି ଆମର ଆଉ ଗୋଟେ ରାଇଡ଼୍କୁ ପିକଅପ୍ କରିବା ପାଇଁ କଷ୍ଟମର ଲୋକେସନ୍ରେ। ଆଉ କଷ୍ଟମରକୁ ମୁଁ ଫୋନ୍ କରିଥିଲି, କଷ୍ଟମର ମଧ୍ୟ ଆସୁଛନ୍ତି। କିନ୍ତୁ ଆପଣମାନେ କ୍ଲାଇମେଟ୍କୁ ଦେଖନ୍ତୁ ଭାଇ, ବର୍ଷା ବହୁତ ଜୋରରେ ପୁଣି ଆସିଲାଣି, ବିଜୁଳି ଘଡ଼ଘଡ଼ି ଷ୍ଟାର୍ଟ ହେଇଗଲାଣି। ଆଉ ନ୍ୟୁଜ୍ରେ ମୁଁ ଦେଖିବା ପାଇଁ ପାଇଥିଲି କାଳବୈଶାଖୀ ବର୍ଷା ଅଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଝିପ୍ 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 ବର୍ଷା ଷ୍ଟାର୍ଟ ହେଇଗଲା। ତ କଷ୍ଟମର ଆସିଲା ପରେ ଏଇଟା ମୋତେ ଯିବାର ଅଛି ଲାଇକ୍ ମୈତ୍ରୀ ବିହାର, ନାଲକୋ ଟ୍ରାଫିକ୍ ପାଖାପାଖି। ତ ବର୍ଷା ନ ହଉ। କଷ୍ଟମର ଦେଖନ୍ତୁ ଭାଇ, ବିଜୁଳି ଘଡ଼ଘଡ଼ି କେତେ ଜୋରରେ ମାରୁଛି। ବଟ୍ କିଛି କଥା ନୁହଁ, ଆମକୁ ତ କାମ କରିବା ପାଇଁ ହିଁ ପଡ଼ିବ। ଏବେ ଆମେ କଷ୍ଟମରକୁ ପିକଅପ୍ କରିସାରିବା ପରେ ମୁଁ ଯାଉଥିଲି ବର୍ତ୍ତମାନ ଡ୍ରପ୍ ଲୋକେସନକୁ, ଯେଉଁଟାକି ଆଉ 1.7 କିଲୋମିଟର ଅଛି। କିନ୍ତୁ ବର୍ଷାଟା ବହୁତ ଜୋରରେ ଆସିଗଲା, ବଟ୍ ତଥାପି ଆମ ଗାଡ଼ି ଆମର ବନ୍ଦ ନାହିଁ। ଆମେ ଏଇ ଝିପ୍ ଝିପ୍ ବର୍ଷାରୁ ଜୋରରେ ବର୍ଷାରେ ମଧ୍ୟ ଆଉ 1.3 କିଲୋମିଟର ରହିଲା। ଆଉ କଷ୍ଟମର ହେଉଛନ୍ତି ଆମର ଜଣେ ବହୁତ ବଢ଼ିଆ ସବସ୍କ୍ରାଇବର, ଆଉ ଯେଉଁଟାକି ମୁଁ ଆପଣମାନଙ୍କୁ ଏଣ୍ଡ ରାଇଡ଼୍ କଲା ପରେ ଭାଇଙ୍କୁ ମଧ୍ୟ ଆପଣଙ୍କୁ ଦେଖାଇଦେବି ଆଣ୍ଡ ରିଭ୍ୟୁ ମଧ୍ୟ ଆମ ଭାଇଙ୍କ ଠାରୁ ଆମେ ନେବା କି ରାଇଡ଼୍ କେମିତି କ'ଣ ଥିଲା। ଭାଇ, ରାଇଡ଼୍ କେମିତି କ'ଣ ଥିଲା?
ଭାଇ, ବହୁତ ବଢ଼ିଆ। ମୁଁ ତ ଆପଣଙ୍କୁ ଦେଖିକି ଖୁସି ହେଇଗଲି ଆଉ।
ଯାହା ହଉ ଭାଇ, ମାନେ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଇଟା ଗୋଟେ ବଡ଼ କଥା। ଭିଡ଼ିଓ ସବୁ ଠିକ୍ଠାକ୍ ହେଉଛି ତ?
ଆଜ୍ଞା ଭାଇ।
ବର୍ଷାର ଏକ୍ସପିରିଏନ୍ସଟା କେମିତି ଥିଲା?
ଆପଣ ତ ସବୁ ବର୍ଷା ମାଡ଼ ଖାଇଲେ, ମୁଁ ତ ପଛରେ ବସିଛି ଆଉ। ସ୍କାନରଟା ଟିକେ।
ସ୍କାନରଟା ଆପଣଙ୍କର 58 ହେଇଛି। ବର୍ଷା ହେଇଗଲାଣି।
ଏଇଟା ୱାଟର ପ୍ରୁଫ୍ ନା ମୋବାଇଲଟା?
ମୋବାଇଲ ୱାଟର ପ୍ରୁଫ୍ ନାହିଁ, କିନ୍ତୁ ୱାଟର ପ୍ରୁଫ୍ ଭଳିଆ କାମ କରୁଛି।
କୁଆଡ଼େ ପୁଣି ଖରାପ।
ନାଇଁ, ଏବେ ଝିପ୍ ଝିପ୍ ଟିକେ ହେଉଥିଲା ବୋଲି ମୁଁ ବନ୍ଦ କରିଦେଇଛି, ନହେଲେ ମାନେ ଅଛି, ନହେଲେ ବାହାର କରିଦେବି। ଟିକେ ରେଟିଂ କରିଦେବେ।
ଆଜ୍ଞା ଭାଇ, ନିହାତି ରେଟିଂ।
ଆପଣ ହଉ ଭାଇ, ଧନ୍ୟବାଦ। ଆପଣଙ୍କ ଭିଡ଼ିଓ କାଲି ଆସିବ ଭାରି।
ହଉ।
ହଉ ଚାଲ, thank you. ତ ଗାଇସ୍, ଆମେ ଏବେ ଭାଇଙ୍କୁ ଏଠି ଛାଡ଼ିଦେଲେ ମୈତ୍ରୀ ବିହାରରେ, କିନ୍ତୁ ବର୍ଷା ଜୋରରେ ଆସିଲାଣି, ତ ସେଥିପାଇଁ ମୁଁ କ'ଣ କରିବି ଜାଣିପାରୁନି, because I have no rain coat also. ଭାଇ, ଗୋଟେ ରାଇଡ଼୍ ମଧ୍ୟ ଆସିଲାଣି ଆଉ ଗୋଟେ, କିନ୍ତୁ ବର୍ଷାରେ ମଧ୍ୟ ଭାଇ ବାଇକ୍ରେ ଯିବା ପାଇଁ ଲୋକ ଚାହୁଁଛନ୍ତି। ଦେଖିବା କେତେ ଟଙ୍କା ରାଇଡ଼୍ଟା। 5 କିଲୋମିଟର, 6 କିଲୋମିଟର ଡ୍ରପ୍, 1 କିଲୋମିଟର, ଦେଢ଼ କିଲୋମିଟର ପିକଅପ୍। ବଟ୍ ଭାଇ, ମୁଁ ଯାଇପାରିବିନି, because ଦେଖନ୍ତୁ ଭାଇ, ବର୍ଷା ଜୋରରେ ଆସିଗଲାଣି। କ'ଣ କରିବା? ଏଠି କେଉଁଠି ଗୋଟେ ଟିକେ ରହିଯିବା, ବର୍ଷା ଛାଡ଼ିଲେ କାମ କରିବା। ଭାଇମାନେ, ଯେତେବେଳେ ମୁଁ ଆପଣଙ୍କୁ କହିଲି କି ବର୍ଷା ଆସୁଛି, ତ ସେଇଥିପାଇଁ ମୁଁ ଗୋଟେ ଦୋକାନରେ ବସିଥିଲି। ଭାଇ, ବର୍ଷା ଏତେ ଜୋରରେ ଆସୁଛି, ଦେଖନ୍ତୁ, ଭାଇଙ୍କର ଦୋକାନ ବି ଆମେ ବନ୍ଦ କରିକି ଅଛୁ। ଭାଇ, ବର୍ଷା କେତେ ଜୋରରେ ହେଉଛି?
ବହୁତ ଜୋର ହଉଛି।
ତ ଭାଇଙ୍କର ଫାଷ୍ଟଫୁଡ଼ ଦୋକାନ ଅଛି, ଆଉ ମୁଁ ଏଠି ବସିଥିଲି। ଭାଇ, ବର୍ଷା ଏତେ ଜୋରରେ ହେଉଛି, ବିଶ୍ୱାସ କରନ୍ତୁ, ପବନ ଏତେ ଜୋରରେ ଆସୁଛି, ଆମକୁ କବାଟ ଫାବାଟ ସବୁ କିଛି ଡୋର୍ ଫୋର୍ ବନ୍ଦ କରିବା ପାଇଁ ପଡ଼ିଲା। ଆଉ ମୁଁ ବାହାରର ଭ୍ୟୁଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ ଭାଇ, କେତେ ଜୋରରେ ବର୍ଷା ହେଉଛି ଖାଲି ଦେଖନ୍ତୁ। ଭାଇ ସାହେବ, ଦେଖନ୍ତୁ, ଓ ମାଇ ଗଡ୍, ଦେଖନ୍ତୁ ଏତେ ଜୋରରେ ଭାଇ ବର୍ଷା ହେଉଛି। ତ ଗାଡ଼ି ମୋର ଅଛି ବାହାରେ, ତ ଏଠି ବର୍ଷା ଛାଡ଼ିଲା ପର୍ଯ୍ୟନ୍ତ ଏଠି ରହିବା ପାଇଁ ପଡ଼ିବ।
ଦୋକାନ ପାଖରେ ବହୁତ ସମୟ ଅପେକ୍ଷା କଲା ପରେ ଏବେର ଟାଇମ୍ ହେଲା 8:42। ଆଉ ଏବେ ଦେଖନ୍ତୁ, ଭାଇ ସବୁ ଦୋକାନ ଧୀରେ ଧୀରେ ଖୋଲୁଛନ୍ତି ଆଣ୍ଡ ସବୁ ଲୋକ ଯିବା ଆସିବା ବର୍ତ୍ତମାନ ଷ୍ଟାର୍ଟ କଲେ। ଆଣ୍ଡ ଆମେ ମଧ୍ୟ ଏଇଠୁ ବାହାରିବା। ଆଣ୍ଡ ଆଇଡ଼ିକୁ ଅନ୍ କରିବି ଭାବୁଛି, ଭାବୁନି, କାହିଁକିନା ବର୍ଷା ହଉ। ଭାଇ, thank you, ଏତେ ସମୟ ଆପଣଙ୍କ ଦୋକାନରେ ରହିବା ପାଇଁ ଟିକେ ଜାଗା ଦେଇଥିବାରୁ। ଓକେ ଭାଇ, thank you. ତ ଭାଇ, ମୁଁ ଏବେ ଡ୍ୟୁଟି ଯିବି ନା ଯିବିନି ଭାବୁଛି। ମାନେ ଦେଖନ୍ତୁ, ବର୍ଷା ହେଇଗଲେ ଗୋଟେ ଅନକମ୍ଫର୍ଟ ଫିଲ୍ ହେଉଛି କାମ କରିବା ପାଇଁ। ଏବେ ମୁଁ ବସିଲି, ପ୍ୟାଣ୍ଟ ସାର୍ଟ ଓଦା, ତ ଗାଡ଼ି ଚଲେଇଲେ ଭାଇ ଗୋଟେ ଥଣ୍ଡା ଥଣ୍ଡା ଲାଗି ଗୋଟେ ଅଲଗା ଫିଲ୍ ଆସୁଛି ଭାଇ। ତ କାମ କରିବା ପାଇଁ ଇଚ୍ଛା ହିଁ ହେଉନି। ତ ଏମିତିରେ ମୋତେ ଇଚ୍ଛା ହେଉନି, ଆଉ କଷ୍ଟମର କ'ଣ ଯିବେ? ମୁଁ କଷ୍ଟମରକୁ କ'ଣ ମାନେ ତାଙ୍କୁ ଦେବି, ପ୍ରୋଭାଇଡ଼ କରିବି? ଏଇଠି ଗୋଟେ କ'ଣ ଗାତ ଖୋଲି ଦେଇଛନ୍ତି ଭାଇ, ଗାଡ଼ି ଦେଖିକି ଚଲେଇବେ, ନହେଲେ ସିଧା ଭିତରେ। ଭାଇ ଦେଖନ୍ତୁ, ହଁ ଭାଇ, ନଦୀ ସୁଇମିଂ ପୁଲ୍ ହେଇଯାଇଛି ଏଇ ରାସ୍ତାଟା। ଦେଖନ୍ତୁ ପାଣି କେତେ ହେଇଛି, ମୁଁ ଦେଖାଉଛି, ଦେଖନ୍ତୁ। ରେଡ଼ି ରେଡ଼ି ଭାଇ। ଏଇଠି ୟୁଟର୍ନ ଅଛି, ମୁଁ ଜଲ୍ଦିକିନା ପଳେଇଯିବି, ନହେଲେ କେଉଁ ଗାଡ଼ି ଆସିଯିବ ସାଇଡ଼୍ରେ। ଓକେ, ତ ମୁଁ ଏଇଠି ୟୁଟର୍ନ, ମୁଁ ଯେହେତୁ ନାଲକୋ ପାଖରେ ଥିଲି, ତ ଏଇଠୁ ମୁଁ ଭାବୁଛି ରୁମ୍କୁ ପଳେଇଯିବାଟା ସିଧା ବେଷ୍ଟ ହେବ। ତ ଚାଲନ୍ତୁ, ଆଉ ଡେରି ନ କରି ସିଧା ଯାଇ ପହଞ୍ଚିବା ରୁମ୍ରେ। ରୁମ୍କୁ ଯାଇ ଦେଖେଇବା କି ଆଜିର ଇନକମ୍ କେତେ ଟଙ୍କା କ'ଣ ହେଇଥିଲା।
ହେଇଗଲା 9:08, ମୁଁ ଆସି ପହଞ୍ଚିଗଲି ଘରେ, ଯେଉଁଟାକି ମୋର ଆଇଡ଼ି ଦୁଇଟା ଯାକ ମୁଁ ଅଫଲାଇନ୍ କରିଦେଇଥିଲି। ଏବେ ଆପଣଙ୍କୁ ମୋର ଦୁଇଟା ଯାକ ଆଇଡ଼ିରେ କେତେ ଟଙ୍କା ୟାର୍ନିଂ ହେଇଛି ଦେଖାଇ ଦେଉଛି, ଯେଉଁଟାକି ହେଇଛି ରାପିଡ଼ୋର ହେଇଛି 633, ତା ସହିତ ଉବେର ୟାର୍ନିଂଟା ଦେଖାଇ ଦେଉଛି ମୁଁ ଆପଣଙ୍କୁ। ଜଲ୍ଦି ଆସିଯା, ଜଲ୍ଦି ଆସିଯା। 199। ଟୋଟାଲ୍ ଆମେ କାଲକୁଲେଟ୍ କରିଦେବା। କାଲକୁଲେଟ୍ରେ 199 plus 673, okay, 673 ତ, ହଁ, ନାଇଁ, ସରି, 633, 633। ତ ଟୋଟାଲ୍ ୟାର୍ନିଂ ହେଇଛି ଆଜିର 832 ଟଙ୍କା। ଆପଣମାନେ ତ ଦେଖିଲେ ଆଜି ଦିନର ଇନକମ୍ କେମିତି କ'ଣ ଥିଲା। ଯେମିତିକି ଆମେ ସକାଳ 4ଟାରୁ ଦିନ 10ଟା 11ଟା ପର୍ଯ୍ୟନ୍ତ କାମ କରିଥିଲେ, ଯେଉଁଥିରେ କି ୟାର୍ଲି ମର୍ଣ୍ଣିଂରେ ହିଁ ଆମର ସକାଳ ଓଳି 650 ଟଙ୍କା ସମଥିଙ୍ଗ ହେଇଯାଇଥିଲା। କିନ୍ତୁ ଇଭିନିଂରେ ମୁଁ ଭାବିଥିଲି କି ଆଜି ଟିକେ ଭଲ ଇନକମ୍ ହେବ, କିନ୍ତୁ ଅଚାନକ ଭାଇ ବର୍ଷା ଆସିଗଲା। ଆଉ ଜାଣିଛନ୍ତି, ବର୍ଷା ହେଇଗଲେ ଆମର ଏଇ କାମରେ ତ ଟୋଟାଲି ହେବାର ନାହିଁ। ଆଉ ଯେଉଁ ଫୁଡ଼୍ ଡେଲିଭରି ଯଦି କରିବେ, ରେନକୋଟ୍ ଲଗେଇକି କ୍ୟାରି କରିକି, ଦେନ୍ ହେଇପାରିବ। କିନ୍ତୁ ଯଦି ଫୁଡ଼୍ ଡେଲିଭରି ବି କରୁଛନ୍ତି, ଦେନ୍ ତା ପାଇଁ ପ୍ରପରଲି ବ୍ୟାଗ୍ ଫ୍ୟାଗ୍ ସବୁ ଧରିକିରି ଯିବା ପାଇଁ ପଡ଼େ, ତ ଯେଉଁଟାକି ମୁଁ ଧରିକି ଯାଏନି। ଆଣ୍ଡ ଆମର ଏଇ ଯେଉଁ କାମ ରହିଲା, ଏଇଥିରେ ଦୁଇଟା ପ୍ରୋବ୍ଲେମ୍। ଯଦି ବର୍ଷା ଆସିଗଲା, ହେଲମେଟ୍ ଯାକ ଯେଉଁ ରହୁଛି, ହେଲମେଟ୍ ବି ଭାଇ ଓଦା ହେଇଗଲେ କଷ୍ଟମର ପିନ୍ଧିବେନି, ସେମାନେ ହାତେ ଧରିକି ଯିବେ। ଆଉ ଯଦି ହାତେ ଧରିକି ଯିବେ, ଫାଇନ୍ଟା କାହା ଉପରେ ଆସିବ? ଆମ ଉପରେ ଆସିବ। ତ ସେଇଥିପାଇଁ ସେଇ କାମ ଆଉ କରିହେଲାନି। ତାପରେ ବର୍ଷାରେ ନା ଗୋଟେ କମ୍ଫର୍ଟ ଲାଗେନି ଭାଇ କାମ କରିବା ପାଇଁ ମୋତେ, ସେଥିପାଇଁ ଭଲ ଲାଗିଲାନି। ମୁଁ 10ଟା ବେଳେ ଘରକୁ ଆସିବା କଥା, 9ଟା ବେଳେ ପଳେଇ ଆସିଲି। ଆଉ ଆଜି ଗାଡ଼ିର ମିଟରଟା ମୁଁ ଦେଖାଇ ଦେଉଛି ଆପଣଙ୍କୁ କେତେ ଚାଲିଛି। ଆଉ ମୋତେ ବି ଦେଖାଯାଉନି ଭଲକିରି। 58,850। ଓକେ, 58,850 ହେଇଛି। ଯେମିତିକି ମୁଁ ଆପଣଙ୍କୁ ସକାଳେ ଦେଖେଇଥିଲି କି କେତେ କିଲୋମିଟର ଗାଡ଼ି ରନିଂ ହେଇଛି, ଆଉ ଏବେ ବି ଆପଣଙ୍କୁ ଦେଖେଇଦେଲି। ତ ଆପଣମାନେ ଡେଫିନେଟଲି କାଲକୁଲେଟ୍ କରନ୍ତୁ କେତେ କିଲୋମିଟର ଗାଡ଼ି ଗଡ଼ି, ମାନେ କେତେ କିଲୋମିଟର ଗାଡ଼ି ରନିଂ ହେଇଛି ଆଣ୍ଡ କେତେ କେତେ ଟଙ୍କାର ତେଲ ଯାଇଛି। I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।